ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ଛୋଟ ଦୀପାବଳି। ଆମେ ଯେତେବେଳେ ଛୋଟ ପିଲା ଥିଲୁ ନା, ସେତେବେଳେ ଛୋଟ ଦୀପାବଳିରେ ଗୋଟେ କୁଲା ଆଉ ଗୋଟେ ମୋଟା କାଠିଟେ ଧରିକି ତାକୁ ଢାଉଁ ଢାଉଁ କରିକି ଗାଁ ସାରା ବୁଲୁ। ଦୋକାନ ହଉ, ସାହି ହଉ, ସବୁଆଡ଼େ ବୁଲୁ। ସେଇଟା ଆମେ କ'ଣ ପାଇଁ କରୁ କହିଲେ ସାଙ୍ଗମାନେ? ସେଇଟା ଆମେ ସବୁ କାଲି ଯେଉଁ ଦୀପାବଳି କରିଥିବୁ, ସାଙ୍ଗ ହେଇକି ସମସ୍ତେ ବାଣ ଫୁଟେଇଥିବୁ, ତେଣୁ ଆଜି ସେଇଥିପାଇଁ ଆମେ ଭୋଜି କରୁ ଆଜି ଛୋଟ ଦୀପାବଳିରେ। କାଲି ବଡ଼ ଦୀପାବଳି ଗଲା। ସେଇଟା କୁଲାରେ କାଠି ବାଡ଼େଇ ବାଡ଼େଇକା ଚାରିଆଡ଼େ ବୁଲି ବୁଲିକା କହୁ, "କୁଲା ଢାଉଁ ଢାଉଁ ଚୁଟିଆ ମୂଷା, କାହା ଘରେ ଅଛି ଧାନ ପଇସା?" ସେମିତି କହିଲେ କାରଣ ସାଉଣ୍ଡ ହେବ, କାହାକୁ ମଗା ହୁଏନି, ସେଇଟା ସାଉଣ୍ଡ ହେବ, ସମସ୍ତଙ୍କ ଦୁଆର ମୁହଁରେ ଯାଇକି ବଜେଇବୁ। ସେଇ କୁଲାକୁ ଆମେ ଯେତେବେଳେ ଡାଉଁ ଡାଉଁ କରିକି ବଜଉନ୍ତି ନା, ସେଇ ବଜେଇଲା ବେଳେ ଲୋକମାନେ ସବୁ ବାହାରକୁ ଆସନ୍ତି। ଛୋଟ ଛୋଟ ପିଲା ଭାବିକି କିଏ ଚାଉଳ ଦିଅନ୍ତି, କିଏ ଆଉ ପଇସା ଦିଅନ୍ତି। ଭାରି ମଜା ଲାଗେ। ଦିନ ସକାଳୁ 7ଟାରୁ ଆମେ ବାହାରି ପଡ଼ୁ ବୁଲି ବୁଲିକା ସବୁ ଆଦାୟ କରିବା ପାଇଁ। ଆଦାୟ କରିସାରିଲା ପରେ 12ଟା 1ଟା ବେଳକୁ ଅଣ୍ଡା ଭାତ ଭୋଜି କରିଦେଇକି ଖାଇଦେଉ। ଭାରି ଖୁସି ଲାଗେ ନା ଛୁଆବେଳର ଜିନିଷଟା? ତେଣୁ କେଉଁଆଡ଼େ ଏମିତି ସବୁ କୁଲା ଢାଉଁ ଢାଉଁ ଚୁଟିଆ ମୂଷା କରନ୍ତି, ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।